ଇଏ କଥା ହେଲା, ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଏବେ ଚାଲିଛି, ମ୍ୟାଟ୍ରିକ୍ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକରି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବାକୁ ଆସିନାହାନ୍ତି। ଏଇଟା ଗୋଟେ ଚିନ୍ତାର ବିଷୟ। ଏତେ ପିଲା କୁଆଡ଼େ ଗଲେ? କ'ଣ ପାଇଁ ଏମାନେ ପରୀକ୍ଷା ଦେବା ପାଇଁ ଆସିଲେ ନାହିଁ? ଏଇଟା ଗୋଟେ ଚିନ୍ତାର ବିଷୟ। ତା ସାଙ୍ଗେ ସାଙ୍ଗେ ଡ୍ରପ୍ ଆଉଟ୍, ଯେଉଁମାନେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯାଇନାହାନ୍ତି, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ରେ ଯେଉଁ ଡ୍ରପ୍ ଆଉଟ୍ ଅଛି, ଏଇଟା ଭାରତବର୍ଷର ସର୍ବାଧିକ ହେଲା ଓଡ଼ିଶା। ତ ଯେତେବେଳେ ଡ୍ରପ୍ ଆଉଟ୍ ସର୍ବାଧିକ, ଯଦି ପ୍ରାଥମିକ ଶିକ୍ଷାର ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜ୍ୟରେ ବିପର୍ଯ୍ୟସ୍ତ ହେଇଯିବ, ତ ବିକାଶ କେଉଁଠି? ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶରେ ହିଁ ବିକାଶ। ତାକୁ ଯଦି ଆମେ ଆଗାମୀ ଦିନ ପିଢ଼ିକୁ ଖରାପ କରିଦେବା, ତାହେଲେ କେଉଁ ବିକାଶ ଏଇଟା? ତ ସେଇ କଥାରେ ମୁଁ କହିଥିଲି, ଖାଲି ରଙ୍ଗ ମାରିଦେଲେ, ପାକିସ୍ତାନ ପତାକା ରଙ୍ଗ ମାରିଲେ ଗୋଟିଏ ସ୍କୁଲ ବିକଶିତ ହେଇପାରେ ନାହିଁ। ସେଥିପାଇଁ ଟିଚର ଦରକାର, ଆଉ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର। 1500ରୁ 15,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉନାହାନ୍ତି। ଡ୍ରପ୍ ଆଉଟ୍ରେ ଭାରତବର୍ଷରେ ଆମେ ପ୍ରଥମ। ତ ଏଇ କଥାକୁ ମୁଁ ସେଇ ଉପଲକ୍ଷେ ପଚାରିଥିଲି, ଯେଉଁଟାକି ଆପଣ ଦେଖିଥିବେ, ଶାସକ ଦଳର ସଦସ୍ୟମାନଙ୍କର ବ୍ୟବହାର ଦେଖିଥିବେ। ଆରେ, ମୋତେ ନୋଟିସ୍ ଫୋଟିସ୍ କିଛି ହେଇନାହିଁ। କଥା ହେଲା, ସୁପ୍ରିମକୋର୍ଟ କହିଲେ ଯେଉଁ ବିଶିଷ୍ଟ ବ୍ୟକ୍ତି, ବିଶେଷ କରି ରାଜନୈତିକ ବ୍ୟକ୍ତିଙ୍କର କେସ୍ ଗୁଡ଼ିକ ସ୍ପେଶାଲ କୋର୍ଟରେ ବିଚାର ହେବ। ପୁରା ଓଡ଼ିଶାର ସ୍ପେଶାଲ କୋର୍ଟ ହେଲା ଭୁବନେଶ୍ୱରରେ, ଯେଉଁଟା ସେସନ କୋର୍ଟର କେସ୍ ଗୁଡ଼ାକ ସବୁ ଏଇଠି ହେବ ଏବଂ ଅନ୍ୟାନ୍ୟ କେସ୍ ଗୁଡ଼ାକ ଯେଉଁଟା ସ୍ପେଶାଲ କୋର୍ଟ ସରକାର କିମ୍ବା ଜୁଡ଼ିସିଆରୀ ଡିସାଇଡ୍ କରିଛନ୍ତି, ସେଇ ସ୍ପେଶାଲ କୋର୍ଟ ମାନଙ୍କରେ ହେବ ତଳ ସ୍ତର। ଆମର ସ୍ପେଶାଲ କୋର୍ଟ ହେଲା ଭୁବନେଶ୍ୱର। ସେଥିପାଇଁ ସ୍ପେଶାଲ କୋର୍ଟକୁ ଏ କେସ୍ ସ୍ଥାନାନ୍ତରିତ ହେଇଛି। ସ୍ଥାନାନ୍ତରିତ ହୋଇଥିବାରୁ ଆମେ ଗତକାଲି ସ୍ପେଶାଲ କୋର୍ଟ ଆଗରେ ହାଜର ହେଇଥିଲୁ।